ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଖବର। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରତିରକ୍ଷା ସହଯୋଗ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଉଭୟ ଦେଶ ଏକାଠି କାମ କରିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ପ୍ରତିରକ୍ଷା ଏବଂ ସୁରକ୍ଷା ସହଭାଗିତାକୁ ମଜବୁତ ଏବଂ ପ୍ରତିଷ୍ଠାନଗତ କରିବାକୁ ନିଷ୍ପତ୍ତି ନିଆଯାଇଥିବା ମୋଦି କହିଛନ୍ତି। ଦୁଇ ଦେଶ ମଧ୍ୟରେ ଏକ ପାରସ୍ପରିକ ଲାଭଦାୟକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଆରମ୍ଭ ହେବାକୁ ନିଷ୍ପତ୍ତି ହୋଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମେ ଆତଙ୍କବାଦୀ, ବିଚ୍ଛିନ୍ନତାବାଦୀ ଏବଂ ଉଗ୍ରବାଦୀ ତତ୍ତ୍ୱମାନଙ୍କ ବିରୁଦ୍ଧରେ ଏକାଠି କାମ କରିବୁ। ଆମେ ନ୍ୟୁଜିଲାଣ୍ଡରେ ଭାରତ ବିରୋଧୀ କାର୍ଯ୍ୟକଳାପ ବିଷୟରେ ଆମର ଚିନ୍ତା ବାଣ୍ଟିଛୁ। ଆମେ ନିଶ୍ଚିତ ଯେ ଏହି ବେଆଇନ କାର୍ଯ୍ୟକଳାପ ବିରୋଧରେ ଆମର ଲଢ଼େଇରେ ଆମେ ନ୍ୟୁଜିଲାଣ୍ଡ ସରକାରଙ୍କ ସମର୍ଥନ ପାଇବୁ। ଆଜି ଲିଡ୍ ଷ୍ଟୋରିରେ ରହିଛି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ପୃଥିବୀପୃଷ୍ଠକୁ ଫେରିବେ ସୁନିତା ୱିଲିୟମ୍ସ। ନାସା ପକ୍ଷରୁ ସ୍ପଷ୍ଟ ହେଲା ସମୟ ଆଉ ତାରିଖ। 3ଟା 14 ମିନିଟ୍ରେ ଫ୍ଲୋରିଡା ଉପକୂଳରେ ଅବତରଣ କରିବେ ଦୁଇ ମହାକାଶଚାରୀ। ଟ୍ରମ୍ପଙ୍କ ନୂଆ ଶୁଳ୍କ ନୀତିକୁ ନେଇ ବିଶ୍ୱ ରାଜନୀତିରେ ଝଡ଼। ଚିନ୍ତାରେ ଏକାଧିକ ୟୁରୋପୀୟ ଦେଶ। ଆମେରିକାକୁ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଫେରାଇବାକୁ ଫ୍ରାନ୍ସ ସାଂସଦଙ୍କ ଦାବି। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରତିରକ୍ଷା ସହଯୋଗ ଚୁକ୍ତିନାମା ସ୍ୱାକ୍ଷରିତ। ମୋଦି କହିଲେ, ଆମେ ଏକାଠି କାମ କରିବୁ। ପ୍ରତିରକ୍ଷା ସୁରକ୍ଷା ସହଭାଗିତାକୁ ମଜବୁତ କରିବାକୁ ନିଷ୍ପତ୍ତି। ତାଣ୍ଡବ ରଚୁଛି ଭୟଙ୍କର ଘୂର୍ଣ୍ଣିଝଡ଼। ଆମେରିକାରେ 37ରୁ ଉର୍ଦ୍ଧ୍ୱ ଲୋକ ମୃତ। ଭାଙ୍ଗି ଯାଇଥିବା ଘର ଭିତରେ ଏବେ ଫସିଛନ୍ତି ଅନେକ। ଚାଲିଛି ଉଦ୍ଧାର କାର୍ଯ୍ୟ। ୱାକଫ ସଂଶୋଧନ ବିଲ୍ ପ୍ରତିବାଦରେ ଗର୍ଜିଲେ ଓୱେସୀ। କହିଲେ, ସରକାରଙ୍କ ଉଦ୍ଦେଶ୍ୟ ଶାନ୍ତି ନଷ୍ଟ କରିବା। ମନ୍ଦିର ଏବଂ ମସଜିଦ୍ ନାଁରେ ଲଢ଼େଇ ଜାରି ରଖିବା ତାଙ୍କ ଲକ୍ଷ୍ୟ। କେଦାରନାଥରେ ଅଣହିନ୍ଦୁଙ୍କ ପ୍ରବେଶରେ ରୋକ। ପବିତ୍ର ସ୍ଥାନର ମର୍ଯ୍ୟାଦାକୁ ପ୍ରଭାବିତ କରୁଛି ଅଣହିନ୍ଦୁଙ୍କ ପ୍ରବେଶ। ଚିହ୍ନଟ କରି କରାଯିବ ନିଷିଦ୍ଧ। ଦୀର୍ଘ 9 ମାସ ହେବ ମହାକାଶରେ ଫସି ରହିଥିବା ସୁନିତା ପୃଥିବୀପୃଷ୍ଠକୁ ଫେରୁଛନ୍ତି। ଏନେଇ ନାସା ପକ୍ଷରୁ ସ୍ପଷ୍ଟ ହୋଇଛି ସମୟ ଆଉ ତାରିଖ। ଭାରତୀୟ ସମୟ ଅନୁସାରେ ବୁଧବାର ଭୋର 3ଟା 14 ମିନିଟ୍ରେ ଫ୍ଲୋରିଡା ଉପକୂଳରେ ଅବତରଣ କରିବେ ଦୁଇ ମହାକାଶଚାରୀ। ତାଙ୍କୁ ଫେରାଇ ଆଣିବା ପାଇଁ ମହାକାଶ ଯାଇଛନ୍ତି ଆଉ ନୂଆ ଚାରିଜଣ ମହାକାଶଚାରୀ। ଦୁଇ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ପୃଥିବୀ ପୃଷ୍ଠରେ ଓହ୍ଲାଇବା ନେଇ ନାସା ସ୍ପଷ୍ଟ କରିଛି। ପାଣିପାଗ ଠିକ୍ ରହିଲେ ମାର୍ଚ୍ଚ 19ରେ ସେମାନେ ସ୍ପେସ୍ ଏକ୍ସର କ୍ୟାପସୁଲ୍ ଜରିଆରେ ପୃଥିବୀକୁ ଫେରିବେ। ଆମେରିକା ସମୟ ଅନୁସାରେ ମଙ୍ଗଳବାର ସନ୍ଧ୍ୟା 5ଟା 57 ଏବଂ ଭାରତୀୟ ସମୟ ଅନୁସାରେ ବୁଧବାର ଭୋର 3ଟା 14 ମିନିଟ୍ରେ ପୃଥିବୀ ପୃଷ୍ଠରେ ପହଞ୍ଚିବେ। ଫେରାଇ ଆଣିବା ପାଇଁ ଯାଇଛନ୍ତି ଡ୍ରାଗନ୍ ସ୍ପେସ୍କ୍ରାଫ୍ଟ। ସଫଳ ଡକିଂ ଏବଂ ହ୍ୟାଚ୍ ଖୋଲିଯିବା ପରେ ମିଶନରେ ମହାକାଶଚାରୀମାନେ ସୁନିତା ବୁଚ୍ଙ୍କୁ ସାକ୍ଷାତ କରିଥିଲେ। ରେସ୍କ୍ୟୁ ଟିମ୍ ପହଞ୍ଚିବା ପରେ ଆଇଏସ୍ଏସ୍ରେ ସୃଷ୍ଟି ହୋଇଥିଲା ଖୁସିର ମାହୋଲ। ଆଉ ମାତ୍ର କେଇ ଘଣ୍ଟା ମଧ୍ୟରେ ଫ୍ଲୋରିଡା ଉପକୂଳରେ ଦୁଇ ମହାକାଶଚାରୀ ଅବତରଣ କରିବେ। 2014 ଜୁନ୍ 8 ତାରିଖରେ ଷ୍ଟାରଲାଇନ୍ ମହାକାଶ ଯାନରେ ଯାତ୍ରା ଆରମ୍ଭ କରିଥିଲେ ସୁନିତା ଏବଂ ବୁଚ୍। ମାତ୍ର 8 ଦିନ ପାଇଁ ଦୁହିଁଙ୍କୁ ମହାକାଶ ପଠାଯାଇଥିଲା। ହେଲେ ଫେରିବା ସମୟରେ ଷ୍ଟାରଲାଇନ୍ର ମହାକାଶ ଯାନରେ ବୈଷୟିକ ତ୍ରୁଟି ଦେଖାଯାଇଥିଲା। ସେବେଠାରୁ ଫସି ରହିଛନ୍ତି ସୁନିତା ଏବଂ ବୁଚ୍। ମହାକାଶରେ ସବୁଠାରୁ ଅଧିକ ସମୟ ବିତାଇଥିବା ମହିଳା ହେବାର ଗୌରବ ଅର୍ଜନ କରିଛନ୍ତି ସୁନିତା ୱିଲିୟମ୍ସ। ଟ୍ରମ୍ପଙ୍କ ନୂଆ ଶୁଳ୍କ ନୀତିକୁ ନେଇ ବିଶ୍ୱ ରାଜନୀତିରେ ଝଡ଼। ଏନେଇ ଚିନ୍ତା ପ୍ରକାଶ କରିଛନ୍ତି ୟୁରୋପର ଏକାଧିକ ଦେଶ। ଏଭଳି ସ୍ଥିତିରେ ଫ୍ରାନ୍ସ ମଧ୍ୟ ଆମେରିକା ପ୍ରଶାସନକୁ ଧମକ ଦେଇଛି। ଫ୍ରାନ୍ସର ସାଂସଦ କହିଛନ୍ତି, ଆମକୁ ଆମର ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଫେରାଅ, କାରଣ ଆମେରିକା ସରକାର ଏହାର ମୂଲ୍ୟକୁ ବୁଝିନାହାନ୍ତି। ଟ୍ରମ୍ପ ପ୍ରଶାସନର ନୂତନ ଶୁଳ୍କ ନୀତିକୁ ବିରୋଧ କରିଛନ୍ତି ଫ୍ରାନ୍ସ ସାଂସଦ। ଫ୍ରାନ୍ସର ସୋସିଆଲିଷ୍ଟ ଏବଂ ଡେମୋକ୍ରାଟିକ୍ ନେତା ରାଫେଲ ଗ୍ଲୁକ୍ସମ୍ୟାନ୍ ଆମେରିକାକୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ମୁଁ ଆମେରିକାକୁ କହିଦେବାକୁ ଚାହିଁବି, ସେ ଆମକୁ ଆମର ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଫେରାଇ ଦେଉ। କାରଣ ଯିଏ ବୈଜ୍ଞାନିକଙ୍କୁ କାମରୁ ବାହାର କରୁଛି ଏବଂ ଅତ୍ୟାଚାରୀଙ୍କୁ ସାହାଯ୍ୟ କରୁଛି, ତାଙ୍କୁ ଏହି ଉପହାର ରଖିବାର ଅଧିକାର ନାହିଁ। 1886ରେ ଉପହାରରେ ଫ୍ରାନ୍ସ ଦେଇଥିବା ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ ଆମେରିକା ଫେରାଇ ଦେବା ଦରକାର। ଗ୍ଲୁକ୍ସମ୍ୟାନ୍ କହିଛନ୍ତି, ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ ଆମେରିକାକୁ ଉପହାରରେ ଫ୍ରାନ୍ସ ଦେଇଥିଲା, ହେଲେ ଆପଣ ଏହାର ମୂଲ୍ୟ ବୁଝିପାରିଲେନି। ଏହାର ଅର୍ଥ ଆପଣ ତାକୁ ତୁଚ୍ଛ ବୋଲି ଭାବୁଛନ୍ତି। ସେଥିପାଇଁ କେବଳ ଏତିକି କହିବି, ଆମେ ଦେଇଥିବା ଉପହାରଟିକୁ ଆମେରିକା ଫେରାଇ ଦେଉ। ସେ ଆହୁରି କହିଛନ୍ତି ଯେ ଟ୍ରମ୍ପ ଯେଉଁ ଭଲ ଭଲ ଲୋକଙ୍କୁ ଚାକିରିରୁ ଛଟେଇ କରୁଛନ୍ତି, ତାହାଦ୍ୱାରା ଫ୍ରାନ୍ସ ଲାଭବାନ ହେବ। ଟ୍ରମ୍ପ ଛଟେଇ କରିଥିବା ଲୋକ ୟୁରୋପ ଆସନ୍ତୁ ଏବଂ ଫ୍ରାନ୍ସର ଅର୍ଥ ବ୍ୟବସ୍ଥାକୁ ବଢ଼ାଇବାରେ ସାହାଯ୍ୟ କରନ୍ତୁ। ଏବେ ସମୟ ଲିଡ୍ ଷ୍ଟୋରିର। ଭାରତକୁ 5 ଦିନିଆ ଗସ୍ତରେ ଆସିଛନ୍ତି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନ। ପୂର୍ବରୁ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏବେ ଉଭୟ ଦେଶ ମଧ୍ୟରେ ଏକ ପ୍ରତିରକ୍ଷା ସହଯୋଗ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷରିତ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମେ ଏକାଠି କାମ କରିବୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନଙ୍କ ମଧ୍ୟରେ ଆଲୋଚନା ପରେ ଏକ ପ୍ରତିରକ୍ଷା ସହଯୋଗ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଗଣମାଧ୍ୟମ ସହ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆଜି ଆମର ଦ୍ୱିପାକ୍ଷିକ ସମ୍ପର୍କର ବିଭିନ୍ନ ଦିଗ ଉପରେ ବିସ୍ତୃତ ଆଲୋଚନା ହୋଇଛି। ଆମେ ଆମର ପ୍ରତିରକ୍ଷା ଏବଂ ସୁରକ୍ଷା ସହଭାଗିତାକୁ ମଜବୁତ ଏବଂ ପ୍ରତିଷ୍ଠାନଗତ କରିବାକୁ ନିଷ୍ପତ୍ତି ନେଇଛୁ। ମିଳିତ ଅଭ୍ୟାସ, ତାଲିମ ଏବଂ ପ୍ରତିରକ୍ଷା ଶିଳ୍ପରେ ପାରସ୍ପରିକ ସହଯୋଗ ପାଇଁ ଏହା ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଦୁଇ ଦେଶ ମଧ୍ୟରେ ଏକ ପାରସ୍ପରିକ ଲାଭଦାୟକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଉପରେ ଆଲୋଚନା ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ପାରସ୍ପରିକ ବାଣିଜ୍ୟ ଏବଂ ନିବେଶର ସମ୍ଭାବନାକୁ ଆହୁରି ବୃଦ୍ଧି କରିବ। ଦୁଗ୍ଧ, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଔଷଧ ଭଳି କ୍ଷେତ୍ରରେ ପାରସ୍ପରିକ ସହଯୋଗ ଏବଂ ନିବେଶକୁ ପ୍ରୋତ୍ସାହିତ କରାଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ଏବଂ ନ୍ୟୁଜିଲାଣ୍ଡ ଅବୈଧ ପ୍ରବାସ ସମସ୍ୟାର ମୁକାବିଲା ପାଇଁ ଏକ ଚୁକ୍ତିନାମା ପ୍ରସ୍ତୁତ କରିବା ଦିଗରେ କାର୍ଯ୍ୟ କରିବେ। ଆତଙ୍କବାଦ ଉପରେ ଆମର ସମାନ ମତ ରହିଛି। ମୋଦି ଆହୁରି କହିଛନ୍ତି, 15 ମାର୍ଚ୍ଚ 2019ରେ କ୍ରାଇଷ୍ଟ ଚର୍ଚ୍ଚ ହୋଇଥିବା ଆତଙ୍କବାଦୀ ଆକ୍ରମଣ ହେଉ କିମ୍ବା ମୁମ୍ବାଇ 26/11 ଆକ୍ରମଣ, ପ୍ରତ୍ୟେକ ପ୍ରକାରରେ ଗ୍ରହଣୀୟ ନୁହେଁ। ଆତଙ୍କବାଦୀ ଆକ୍ରମଣ ପାଇଁ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ଆମେ ଆତଙ୍କବାଦୀ, ବିଚ୍ଛିନ୍ନତାବାଦୀ ଏବଂ ଉଗ୍ରବାଦୀ ତତ୍ତ୍ୱମାନଙ୍କ ବିରୁଦ୍ଧରେ ଏକାଠି କାମ କରିବୁ। ଆମେ ନ୍ୟୁଜିଲାଣ୍ଡରେ ଭାରତ ବିରୋଧୀ କାର୍ଯ୍ୟକଳାପ ବିଷୟରେ ଆମେ ଚିନ୍ତା ବାଣ୍ଟିଛୁ। ଆମେ ନିଶ୍ଚିତ ଯେ ଏହି ବେଆଇନ କାର୍ଯ୍ୟକଳାପ ବିରୁଦ୍ଧରେ ଆମର ଲଢ଼େଇରେ ଆମେ ନ୍ୟୁଜିଲାଣ୍ଡ ସରକାରଙ୍କ ସମର୍ଥନ ପାଇବୁ। ଆମେରିକାରେ ତାଣ୍ଡବ ରଚୁଛି ଭୟଙ୍କର ଘୂର୍ଣ୍ଣିଝଡ଼। ଘୂର୍ଣ୍ଣିଝଡ଼ ପ୍ରଭାବରେ ଏକାଧିକ ଘର ଭାଙ୍ଗି ଯାଇଥିବା ବେଳେ ଚାପି ହୋଇ ଅନେକ ଲୋକ ପ୍ରାଣ ହରାଇଛନ୍ତି। ଏବେ ସୁଦ୍ଧା 37ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଗଲାଣି। ଆମେରିକାର ଟେକ୍ସାସ୍ ଏବଂ ମିସୌରି ଅଞ୍ଚଳ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। କେହି କିଛି ବୁଝିବା ଆଗରୁ ମାଡ଼ି ଆସିଲା ଘୂର୍ଣ୍ଣିଝଡ଼। ଘର, ଗାଡ଼ି ସବୁ ଛିନଛତ୍ର ହୋଇଗଲା। ବିଦ୍ୟୁତ ଖୁଣ୍ଟ ସବୁ ତଳେ ପଡ଼ିଗଲା। ଘର ଭିତରେ ଚାପି ହୋଇ ଅନେକ ଲୋକ ମରିଗଲେ। ଆଉ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼, ଯେଉଁଥିରେ ଅନେକ ଲୋକ ଆହତ ହୋଇଥିବା ବେଳେ ଏବେ ସୁଦ୍ଧା 37 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଏବେ ବି ମାଟି ତଳେ ଅନେକ ଲୋକ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଉଦ୍ଧାରକାରୀ ଦଳ ଅନେକ ଲୋକଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରିଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ଘୂର୍ଣ୍ଣିଝଡ଼ ଶନିବାର ଦିନ ତାଣ୍ଡବ ରଚିଥିଲା, ଯାହାର ପ୍ରଭାବ ଏବେ ସୁଦ୍ଧା ଆମେରିକା ଉପରେ ରହିଛି। ଏହି ଘୂର୍ଣ୍ଣିଝଡ଼ ଆମେରିକାରେ ତାଣ୍ଡବ ରଚିଛି। ବିଶେଷ କରି ଟେକ୍ସାସ୍ ଏବଂ ମିସୌରି ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଭୟଙ୍କର ଘୂର୍ଣ୍ଣିଝଡ଼ରେ ଏକାଧିକ ଘର, କାର୍ ଭାଙ୍ଗିରୁଜି ଚୁରମାର ହୋଇଯାଇଛି, ମାଟିରେ ମିଶିଯାଇଛି। ସ୍କୁଲ ଆଉ ବଡ଼ ବଡ଼ ଅଟ୍ଟାଳିକା, ଗଛ, ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗି ରାସ୍ତା ଘର ଉପରେ ପଡ଼ିଛି। ୱାକଫ ସଂଶୋଧନ ବିଲ୍ ବିରୋଧରେ ଗର୍ଜିଲେ ଆସାଦୁଦ୍ଦିନ ଓୱେସୀ। କହିଲେ, ୱାକଫ ବିଲ୍କୁ ନେଇ ନୂଆ ଆଇନ ଗଢ଼ିବାକୁ ଚେଷ୍ଟା କରୁଛନ୍ତି ସରକାର। ଶାନ୍ତି ନଷ୍ଟ କରିବା, ମନ୍ଦିର ଏବଂ ମସଜିଦ୍ ନାଁରେ ଲଢ଼େଇ ଜାରି ରଖିବା ଏକ ଷଡ଼ଯନ୍ତ୍ର। ମୁସଲମାନମାନଙ୍କ ଧାର୍ମିକ ଏବଂ ରାଜନୈତିକ ପରିଚୟ ଛଡ଼ାଇ ନେବା ଏହାର ମୂଳ ଲକ୍ଷ୍ୟ ବୋଲି ସେ ଅଭିଯୋଗ କରିଛନ୍ତି। ଦିଲ୍ଲୀର ଯନ୍ତର ମନ୍ତରରେ ୱାକଫ ସଂଶୋଧନ ବିଲ୍ ବିରୋଧରେ ପ୍ରତିବାଦରେ ଏଆଇଏମ୍ ମୁଖ୍ୟ ଆସାଦୁଦ୍ଦିନ ଓୱେସୀ କହିଛନ୍ତି, ସରକାର ୱାକଫ ବିଲ୍ ସମ୍ପର୍କରେ ଏକ ଆଇନ ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ସରକାରଙ୍କ ଏକମାତ୍ର ଉଦ୍ଦେଶ୍ୟ ହେଉଛି ଶାନ୍ତି ନଷ୍ଟ କରିବା, ମନ୍ଦିର ଆଉ ମସଜିଦ୍ ନାଁରେ ଲଢ଼େଇ ଜାରି ରଖିବା। ଏହାକୁ ଏପରି ଭାବରେ ସମାପ୍ତ କରୁଛନ୍ତି ଯେ ୱାକଫ ବ୍ୟବହାରକାରୀଙ୍କ ଦ୍ୱାରା ରହିବ ନାହିଁ। ଦିଲ୍ଲୀରେ ଏପରି 123 ସମ୍ପତ୍ତି ଅଛି। ଡିଏମ୍ ସରକାରଙ୍କ ସପକ୍ଷରେ ନିଷ୍ପତ୍ତି ଦେବେ। ଯଦି ଏହି ଆଇନ ତିଆରି ହୁଏ, ତେବେ ସଂସଦ ମସଜିଦ୍ ବାହାରେ ଏକ ନୋଟିସ୍ ଲଗାଯିବ ଯେ ଏହା ୱାକଫ ସମ୍ପତ୍ତି ନୁହେଁ। ସେମାନଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଉଛି ମୁସଲମାନମାନଙ୍କର ଧାର୍ମିକ ଓ ରାଜନୈତିକ ପରିଚୟ ଛଡ଼ାଇ ନେବା, ସମ୍ପତ୍ତି ଛଡ଼ାଇ ନେବା। ସେପଟେ ଯନ୍ତରମନ୍ତରରେ ମେରଠର ହିନ୍ଦୁ କାର୍ଯ୍ୟକର୍ତ୍ତା ସଚିନ ସିରୋହୀ କହିଛନ୍ତି, ଦେଶ ସମ୍ବିଧାନ ଅନୁଯାୟୀ ଚାଲିବ। ବିଲ୍କୁ ବିରୋଧ କରୁଥିବା ବିରୋଧୀ ଅଯଥା ଡ୍ରାମା କାହିଁକି କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ପ୍ରମେୟ ଦେଶ ଦୁନିଆରେ ସମୟ ସରିଛି। ପୁଣି ଆସନ୍ତାକାଲି ଦେଶ ବିଦେଶର ପ୍ରମୁଖ ଖବର ସହ ଫେରିବୁ। ନମସ୍କାର।